Welcome to my YouTube channel Odia Key Point. ଆଜିର ଭିଡ଼ିଓରେ ଆମେ ପଢ଼ିବା ଶବ୍ଦ କ'ଣ, ଶବ୍ଦ ବିଭାଗ ଏବଂ ଶବ୍ଦର ପ୍ରକାରଭେଦ ଏବଂ ବିଭିନ୍ନ ପ୍ରକାର ଶବ୍ଦ ସମ୍ପର୍କରେ ଆମେ ଜାଣିବା। ଶବ୍ଦ କହିଲେ କ'ଣ ବୁଝୁଛେ ନା, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ଆମେ ତାକୁ ଶବ୍ଦ କହିଥାଉ। କିନ୍ତୁ ଏକ ବା ଏକରୁ ଅଧିକ ଅକ୍ଷର ଏକାଠି ହେଲେ ମଧ୍ୟ ଯଦି ଏହା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନ ବୁଝାଏ, ତେବେ ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। ତେଣୁ ଶବ୍ଦ କହିଲେ ଯେମିତିକି ଜଳ, ଜଳର ଅର୍ଥ ଆମେ ଜାଣିଲେ ପାଣି, ଯାହା ତରଳ, ଯାହାକୁ ସ୍ନାନଯୋଗ୍ୟ, ଯେ ପାନଯୋଗ୍ୟ। ସେଭଳି ବତକ କହିଲେ ଆମେ ଗୋଟେ ଜଳଚର ପକ୍ଷୀକୁ ବୁଝାଉଛେ। କିନ୍ତୁ ଯଦି ମୁଁ କହିବି ଠ ଣ ପ, ଏହା ଗୋଟିଏ ଶବ୍ଦ ହେଇପାରିବ ନାହିଁ, କାରଣ ଠଣପର ଅର୍ଥ କିଛି ନାହିଁ। ସେମିତି ମୁଁ ଯଦି ଲେଖିବି ସା ଡି ଓ, ଏ ଅକ୍ଷର ଗୁଡ଼ିକୁ ନେଇ ଗଠିତ, କିନ୍ତୁ ଏହା କୌଣସି ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଆମେ ଏହାକୁ ଶବ୍ଦ କହିପାରିବା ନାହିଁ। ତେଣୁ ତାପରେ ଆମେ ପଢ଼ିବା ଶବ୍ଦର ସ୍ୱରୂପ କ'ଣ, ଶବ୍ଦର ବିଭିନ୍ନ ପ୍ରକାର ଭେଦ ଆମେ ଜାଣିବା। ଆମ ଭାଷାରେ ଆମେ ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାର ଶବ୍ଦ ବ୍ୟବହାର କରିଥାଉ ଏବଂ ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଆଉ ଆଗତ। ଶବ୍ଦ ମଧ୍ୟ ଅକ୍ଷର ସଂଖ୍ୟା ଆଧାରରେ ଗୋଟେ ଅକ୍ଷରୀ, ଦୁଇ ଅକ୍ଷରୀ, ତିନିଟି, ଚାରିଟି ବା ପାଞ୍ଚ ଅକ୍ଷର ବିଶିଷ୍ଟ ହୋଇପାରେ। ଏଥିରୁ ଅଧିକ ସଂଖ୍ୟକ ଅକ୍ଷର ଥିବା ଶବ୍ଦ ଓଡ଼ିଆ ଭାଷାରେ ଆମକୁ କମ୍ କ୍ୱଚିତ୍ ଦେଖିବାକୁ ମିଳିଥାଏ। ଏହା ଛଡ଼ା ଆମେ ବିଭିନ୍ନ ପ୍ରକାର ଶବ୍ଦ, ଯେମିତିକି ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ ବା ପ୍ରତିଶବ୍ଦ, ସମୁଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ, ଏସବୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ସେଥିରେ ପ୍ରଥମେ ଆମେ ପଢ଼ିବା ତତ୍ସମ ଶବ୍ଦ କ'ଣ ନା, ତତ୍ସମ ବା ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦ ପରି। ଯେମିତିକି ନଦୀ, ଅରଣ୍ୟ, ହସ୍ତି, ରବି, ଶଶି, ତାରା, ଆନନ୍ଦ, କ୍ଷୁଦ୍ର, ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ, କୂପ, କର୍ଣ୍ଣ, ଫଳ, ପିତା, ସତ୍ୟ, ସୁନ୍ଦର, ରାଷ୍ଟ୍ର, ପ୍ରସ୍ଥାନ, ପରିଧାନ, ଲତା, ସଖା, ପତ୍ନୀ, ପ୍ରାଚୀନ, ଅଟ୍ଟାଳିକା, କୃତଘ୍ନ, ଦକ୍ଷିଣ। ଏଇଭଳି ଆମର ବହୁତ ଗୁଡ଼ିଏ ସଂସ୍କୃତ ଶବ୍ଦ ଅଛି, ଯାହାର ଓଡ଼ିଆ ଭାଷା ମଧ୍ୟ ଠିକ୍ ସେହିପରି। ତେଣୁ ଆମେ ତାକୁ ତତ୍ସମ ଶବ୍ଦ ବୋଲି କହିଥାଉ। ଏହାପରେ ଆସୁଛି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କହିଲେ ଆମର ଯାହାର ତହିଁରୁ ଜାତ ବା ସଂସ୍କୃତ ଶବ୍ଦରୁ ଜାତ। ଯେମିତିକି ଆମର ମୂଳ ସଂସ୍କୃତ ଶବ୍ଦ ରହୁଛି ନଦୀ। ନଦୀ କହି ନଦୀରୁ ଆମର ସୃଷ୍ଟି ହେଲା ନଈ। ଗ୍ରାହକରୁ ଗରାଖ, ଗୋଷ୍ଠରୁ ଗୋଠ, ଘୃତରୁ ଘିଅ, ପୁଷ୍କରିଣୀରୁ ପୋଖରୀ, ନଗରରୁ ନ, ଭଗିନୀରୁ ଭଉଣୀ, ପୁତ୍ର ପୁଅ, ମାତା ମା, ଶୃଗାଳ ଶିଆଳ, ମୃତ୍ତିକାରୁ ମାଟି। ସେମିତି ନକୁଳରୁ ନେଉଳ, ନୃତ୍ୟରୁ ନାଟ, ସର୍ପରୁ ସାପ, ଗୃହିଣୀରୁ ଘରଣୀ, ଓଷ୍ଠରୁ ଓଠ, ଗୋସ୍ୱାମୀରୁ ଗୋସାଇଁ, ଷଷ୍ଠୀରୁ ଷଷ୍ଠୀ, ସପ୍ତରୁ ସାତ, ଶ୍ମଶାନରୁ ମଶାଣି, ମସ୍ତକରୁ ମଥା। ଏଇଭଳି ବହୁତ ଗୁଡ଼ିଏ ମଧ୍ୟ ମୂଳ ସଂସ୍କୃତ ଶବ୍ଦ ଅଛି, ତା ସେଥିରୁ ଆମର ସୃଷ୍ଟି ହେଇଛି। ଯେମିତିକି ଆମେ ଏଗୁଡ଼ିକ ସବୁ ଜାଣିଲେ। ତାପରେ ଆସିଲା ଆମର ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ ଆମର ବୁଝାଯାଏ ଆମର ଦେଶରୁ ଜାତ। ଓକେ, ଦେଶରୁ ଜାତ ବା ଦେଶଜ ଶବ୍ଦ। ସେଗୁଡ଼ିକ ଯେମିତି ଅଲରା, ଅଖାଡ଼ୁଆ, କତରା, ସେମିତିକି କାକରା, କୁଟା, କୋରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଝାଟୁଆ, ଖପରା, ଧେଣ୍ଡୁରା, କୁଟୁତୁଣି, ଗାଲୁ, ସେଇଭଳି ଛାପ, ତଉଲ, ଧେଣ୍ଡା, ଏସବୁ। ତାପରେ ଆମେ ଜାଣିବା ଆଗତ ଶବ୍ଦ। ଆଗତ ଶବ୍ଦ ଆମେ ଜାଣିଛେ ବହୁତ ଗୁଡ଼ିଏ ଶବ୍ଦ ଆମର ବାହାରୁ ଆସିଛି। ଯେଭଳି ଆମର ଆସିଯାଉଛି ଆଦିବାସୀ ଶବ୍ଦ, କିଛି ଦେଶୀୟ ଶବ୍ଦ, କିଛି ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦରେ ଆମର ଆସିଯାଉଛି ଆମର ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ, ଏସବୁ ଆଗତ ଶବ୍ଦ, ୟୁରୋପୀୟ ବା ବୈଦେଶିକ ଶବ୍ଦ। ଯେମିତିକି ଭାରତରେ ବିଦେଶରୁ ଆସି ଶାସନ କରୁଥିବା ମୁସଲମାନ ବା ମୋଗଲମାନଙ୍କୁ ଯବନ କୁହାଯାଇଥିଲା। ତେଣୁ ସେମାନଙ୍କ ଦ୍ୱାରା ବ୍ୟବହୃତ ଆରବୀ, ପାର୍ସୀ, ତୁର୍କୀ ଇତ୍ୟାଦି ଭାଷାରୁ ଆସିଥିବା ବୈଦେଶିକ ଶବ୍ଦ ଗୁଡ଼ିକୁ ଆମେ ଯାବନିକ ଶବ୍ଦ ବୋଲି କହିଥାଉ। ସେଇଥିରୁ ବହୁତ ଗୁଡ଼ିଏ ଉଦାହରଣ ଆମେ ଦେଇପାରିବା। ଆଦିବାସୀ ଶବ୍ଦ ଯେମିତି ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଓଳି, ହଡ଼ା। ଦ୍ରାବିଡ଼ ଶବ୍ଦ ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଅଟିକା, କୁଢ଼ୁଆ। ସେମିତି ଆରବୀ ଶବ୍ଦ ମଧ୍ୟ ଅକଲ, ଅକସ, ଅଦାଲତ, ଇଲମ, ଇସାରା, ଅକ୍ତିଆର, କବର, କାଇଦା, କାଜି, କୋରଖ, ଏସବୁ। ଟିକେ ଦେଖନ୍ତୁ। କନ୍ୟା, ଦାଖଲ, ବାତିଲି, ଏସବୁ। ପାର୍ସୀ ଅବକାରୀ, ଅମିନ, ଅନ୍ଦାଜ, ଅବଶୋଷ, ଆମଦାନୀ, କୁର୍ତ୍ତା, କିନାରା, କୀର୍ତ୍ତି, କପା, ଖାନସମା, ଏସବୁ ବହୁତ ଗୁଡ଼ିଏ ଶବ୍ଦ ଯେଉଁଗୁଡ଼ିକୁ ଆମେ ପାର୍ସୀ ଶବ୍ଦ କହୁଛେ। ତାପରେ ଆସିଯାଉଛି ତୁର୍କୀ ଶବ୍ଦ। ତୁର୍କୀରେ କାବୁ, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାସ ଇତ୍ୟାଦି। ପର୍ତ୍ତୁଗୀଜ ଶବ୍ଦରେ ଆତ, ଆଲମାରି, କାଜ, କାମିଜ, ଗିର୍ଜା, ପାଦ୍ରୀ, ଫିତା, ବାଲ୍ତି, ନିଲାମ, ମିସ୍ତ୍ରୀ, ସାଗୁ। ଇଂରାଜୀ ଶବ୍ଦରେ ତ ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ପାଟିରେ ଏମିତି ବ୍ୟବହାର କରିଥାଉ। ବହୁତ ଗୁଡ଼ିଏ ଶବ୍ଦ ଯେଉଁଗୁଡ଼ିକୁ ଆମେ ପାର୍ସୀ ଶବ୍ଦ କହୁଛେ। ତାପରେ ଆସିଯାଉଛି ତୁର୍କୀ ଶବ୍ଦ। ତୁର୍କୀରେ କାବୁ, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାସ ଇତ୍ୟାଦି। ପର୍ତ୍ତୁଗୀଜ ଶବ୍ଦରେ ଆତ, ଆଲମାରି, କାଜ, କାମିଜ, ଗିର୍ଜା, ପାଦ୍ରୀ, ଫିତା, ବାଲ୍ତି, ନିଲାମ, ମିସ୍ତ୍ରୀ, ସାଗୁ। ଇଂରାଜୀ ଶବ୍ଦରେ ତ ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ପାଟିରେ ଏମିତି ବ୍ୟବହାର କରିଥାଉ, ଯେମିତିକି ଅପରେସନ୍, ଅର୍ଦ୍ଦଳି, omelette, cup, college, coupon, chair, table, pen, pencil, office, rubber, cycle, shirt, pant, belt, bench, doctor, medicine, block, vote, cinema, file, ଲଣ୍ଠନ, ରେଲୱେ, ମାଷ୍ଟର, ଜଜ୍, ବାକ୍ସ, ବୋର୍ଡ଼, ଟାଇମ୍, ପୋଲିସ, ଡଜନ, ଏସବୁ ବହୁତ ଗୁଡ଼ିଏ ଶବ୍ଦ ଆମର ଇଂରାଜୀ ଶବ୍ଦର ବ୍ୟବହାର ହୋଇଛି। ଓକେ, ଆଜି ଏତିକି ଆମେ ଜାଣିବା। ପରେ ଆମେ ପଢ଼ିବା ଯୁଗ୍ମ ଶବ୍ଦ ସମ୍ପର୍କରେ, ପର ଭିଡ଼ିଓରେ ପଢ଼ିବା। ତେଣୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ।